ଯାତ୍ରା ଜଗତରେ କଳାକାର ମାଲିକ ବିବାଦ ପରେ ଏବେ ଚରମ ସୀମାରେ ତାହା ପହଞ୍ଚିଛି। ଦୁଇ ପକ୍ଷ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଭୁବନେଶ୍ୱରରେ ବୈଠକ କରି କଳାକାରମାନେ ମାଲିକ ସଂଘକୁ ଏକ ପ୍ରକାର ଚରମ ବାଣୀ ଶୁଣାଇଛନ୍ତି। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦିଆଯିବ ବୋଲି ସଂଘ ଚେତାବନୀ ଦେଇଛି। ଜଣାଶୁଣା ଯାତ୍ରା ହିରୋ ବାପି ପଣ୍ଡା କହିଛନ୍ତି, ନରି ପଣ୍ଡାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନୀତି ନିୟମ ଅନୁସାରେ ବିଚାର କରାଯାଉ ଏବଂ ନ୍ୟାୟ ଦିଆଯାଉ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଳାକାର କର୍ମଚାରୀ ସଂଘ ନରୀଙ୍କ ସହିତ ରହିବ। ଏହି ଘଟଣାରେ ଯାତ୍ରା ମାଲିକ ସବୁ ମିଛ କହିଥିବା ଜଣାପଡ଼ିଛି। ସତ ଜାଣିବାକୁ ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ। ଦର୍ଶକ ବନ୍ଧୁ, ଏଇ ବଡ଼ କଥା ସେ କହିଛନ୍ତି, ତାଙ୍କର ସତ ଜାଣିବା ପାଇଁ ମାଲିକ ସଂଘ କ'ଣ କହୁଛନ୍ତି, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ସେ ଦାବି କରିଛନ୍ତି କଳାକାର ସଂଘ ତରଫରୁ। ଏବଂ ପୋଲିସ ତଦନ୍ତ ନିରପେକ୍ଷ ନହେଲେ ଡିଜିପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବୁ ବୋଲି ବାପି ପଣ୍ଡା କହିଛନ୍ତି। ସେପଟେ କଳାକାର ସଂଘକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର। କହିଛନ୍ତି, ମାଲିକ ପାର୍ଟି ହେଲେ, ମାଲିକ ପାର୍ଟି କଲେ ହିଁ ଜଣେ କଳାକାର ଆସିବ, ନହେଲେ ସେମାନେ କିଏ?
ଥିବା ଅତ୍ୟାଚାରକୁ ନ୍ୟାୟ ମାଧ୍ୟମରେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି। ପ୍ରଯୋଜକ ମହୋଦୟ ତାକୁ ବାହାନା କରି, ଛଳନା କରି ତାକୁ ତାଙ୍କ ଢାବାକୁ ଡାକିବା। ସେଦିନ ପ୍ରଥମ ଦିନ ସେ କହିଥିଲେ 200 ଜଣ ସେଠି ଖାଉଥିଲେ ଏବଂ ଯେଉଁଦିନ ଇନଭେଷ୍ଟିଗେସନ ଅଫିସର ଇନଭେଷ୍ଟିଗେସନ କରିବା ପାଇଁ ଯାଇଥିଲେ, ସେଦିନ ତାଙ୍କର ମନ୍ତବ୍ୟ ରଖିଥିଲେ 50 ଜଣ। ତେଣୁ ଏଠି ଫରକ ରହୁଛି କଥାରେ, 50 ଜଣ ଖାଉଥିଲେ ନା 200 ଜଣ ଖାଉଥିଲେ? ଆଉ ଯେଉଁଟା କଳା କାଚ ଲାଗିଥିଲା ସେଟା ଧଳା କାଚ କେମିତି ହେଲା? ଯେଉଁ କୋଠରୀ ଭିତରେ ଡିଲ୍ ହେଉଥିଲା ସେ କୋଠରୀ ଭିତରେ ସିସିଟିଭି ଫୁଟେଜ ଗଲା କୁଆଡ଼େ? ଯାଇକି ନରି ପଣ୍ଡା ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କୁ ଆଗେ ପ୍ରଥମେ ଗୋଟେ ଥପ୍ପଡ଼ ମରାଗଲା, ତାପରେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ କୁହାଗଲା। ପ୍ୟାଣ୍ଟ ସାର୍ଟ ଖୋଲି ସାରିବା ପରେ ଜୋର କରି ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଏବଂ ଡାହାଣ ପାଖ ଛାତିକୁ ଗୋଟେ ଗୁଇଠା ମାରିଲେ ଯେ ସଫା ଉପରେ ପଡ଼ିଲେ। ତାପରେ ଆଉ ଗୋଟେ ଥପ୍ପଡ଼ ମାରିଲେ, ଭୟ ଦେଖାଇଲେ, ବନ୍ଧୁକ ଧରେଇ ଦିଅ, ପୋଲିସକି ଡାକ, ମୁଁ ପୋଲିସକି ଦେବି। ଇଏ ନରି ପଣ୍ଡା ଭୟଭୀତ ହେଇଯାଇଥିଲେ। ଟ୍ୱିଷ୍ଟ ରହିଛି କ'ଣ ନା, ଯେଉଁ 5 ପ୍ଲସ୍ 5 ଲକ୍ଷ ପ୍ଲସ୍ 5 ଲକ୍ଷ ପ୍ଲସ୍ 10 ଲକ୍ଷ, ସେଇ ଯେଉଁ ଅକ୍ଷରରେ 10 ଲକ୍ଷ ଇଏ ଲେଖିନଥିଲେ। ଇନଭେଷ୍ଟିଗେସନ ଅଫିସର ସେଇଟା ତଦନ୍ତ କରିଛନ୍ତି କି ନାହିଁ? ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେବା ପରେ ଜାଣିଲୁ, ସିଏ ବର୍ତ୍ତମାନ କହୁଛନ୍ତି ଯେ କି ଆର କୌଣସି ଫୁଟେଜ ମିଳୁନାହିଁ। କିଏ ମାରିଛନ୍ତି ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯାଉ। ଇଭିନ୍ ନରି ପଣ୍ଡାର ମଧ୍ୟ, ନରି ପଣ୍ଡା ସତ କହୁଛନ୍ତି ମିଛ କହୁଛନ୍ତି ତା ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ। ଆମେ ରିକ୍ୱେଷ୍ଟ କରିଛୁ। ସତ୍ୟାସତ୍ୟ ଜଣା ନ ପଡ଼େ ତାହେଲେ ଆମେ ଜାଣିବୁ ଯେ କି ପୋଲିସ ତା କାର୍ଯ୍ୟ ଠିକ୍ ସେ କରୁନାହିଁ। ଆମେ ଉଚ୍ଚ ପଦସ୍ଥ ଅଫିସର, ଆମେ ଡାଇରେକ୍ଟର ଅଫ୍ ଜେନେରାଲ ଓଡ଼ିଶା ପୋଲିସକୁ ଆମେ ନିବେଦନ କରିବୁ। ଆମେ ସେଇଆ ନିଷ୍ପତ୍ତି ନେଇଛୁ, ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ।
ନରି ପଣ୍ଡା ନ୍ୟାୟ କାହାକୁ ମାଗିଛି? ନରି ପଣ୍ଡା କ'ଣ ମାଲିକ ସଂଘକୁ ମାଗିଛି? ଯେଉଁ ମାଲିକ ପାଖରେ ଚାକିରି କରିଥିଲା ସେ କ'ଣ ତାଙ୍କୁ ନ୍ୟାୟ ମାଗିଛି? ସେ ତ ଆଇନ ଆଶ୍ରୟ ନେଇଛି, ପୋଲିସ ଆଶ୍ରୟ ନେଇଛି। ପୋଲିସ ତାଙ୍କୁ ବା ଆଇନ ତାକୁ ନ୍ୟାୟ ଦେବ। ମାଲିକ କ'ଣ ନ୍ୟାୟ ଦେବ? ମାଲିକକୁ ବା ଲେଖିକି ପୁଣି ଆଇନ ଆଶ୍ରୟ ନେଲେ। ଆରେ ତ ମାଲିକ ତ ଲେଖିକି ଦେଲ ଏବଂ ତମେ ଆଇନ ଆଶ୍ରୟ କାହିଁ ନେଲ? ଆଇନ କି ଆଇନ ଯେଉଁଦିନ ନ୍ୟାୟ ଦେବ ତାକୁ।
ସେ ତ ଅଭିଯୋଗ କରୁଛନ୍ତି ତାକୁ ମାଲିକ ମାଡ଼ ମାରିଥିଲେ ବୋଲି।
ଦେଖ, ମାଡ଼ ମାରିଥିଲା କିଏ ଦେଖିଛି? ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ନା କୌଣସି ବ୍ୟକ୍ତି ଦେଖିଛି? ଯିଏ ମାଡ଼ ଖାଇଥିବ ସିଏ ଦେଖିଛି, ଯିଏ ମାରିଥିବ ସିଏ ଦେଖିଛି। ସତ କି ମିଛ ସେ ଉପରବାଲା ଜାଣିଥିବ କି ଆଇନ ତଦାରଖ କଲେ ଜଣାପଡ଼ିବ କୋଉଟା ଠିକ କୋଉଟା ଭୁଲ। ଆଉ ଇଏ ଯେଉଁ ଆମେ ଉପରେ ପଡ଼ିକି ଏ ନରି ପଣ୍ଡାକୁ ମାଇଲା, ଅମକ କଲା, ନରି ପଣ୍ଡା ରକ୍ତ ବାହାରିଛି, ତା କାନରୁ ରକ୍ତ ବାହାରିଛି ନା ମେଡ଼ିକାଲ ଯାଇଥିଲା? କୋଉ ମେଡ଼ିକାଲ ଯାଇଥିଲା? ଯଦି କୋଉ ମେଡ଼ିକାଲ ଯାଇଥିବ ସିଏ ତ ଦେଲା ଆଇନ ଥାନାକୁ ଦେଇଥିବ, ଥାନାବାଲା ଇନକ୍ୱାରି କରିଦେବେ ନାଇଁ ପ୍ରକୃତରେ ଆକୁ ମାଡ଼ ହେଇଛି, ରକ୍ତ ବୋହିଛି। ଆଉ ମିଛ ସତ ଆରେ ସାମାନ୍ୟ କଥାକୁ କାହିଁକି ଏ ଦ୍ୱନ୍ଦ୍ୱ କରୁଛି କିଏ? ଏଇ କଳାକାର। ଆରେ କଳାକାର ତମେ ରହିଛ କଳାର ଲୋକଙ୍କୁ ଦେଖେଇବା ପାଇଁ, ଦର୍ଶକମାନଙ୍କୁ ଖୁସି କରିବା ପାଇଁ। ଏ ଖୁସି ବଦଳରେ କ'ଣ ଏଇଆ ଚାଲିଛି? ଗୋଟା ନରି ପଣ୍ଡା ନରି ପଣ୍ଡା ମାସେ ହେଲା ଚାଲିଛି। ଆରେ କି ଫ୍ରାସ ଇଏ? ସବୁ ଯାକ କଳାକାର ଯଦି ତମେ ଏକ, ମୁଁ ଆଜି ଛାତିରେ ହାତ ବାଡ଼େଇକି କଥା କହୁଛି, ଯଦି ତମେ ଏକ, ଏଇଠୁ ଯାତ୍ରା ବନ୍ଦ କରିଦେଲ। ଯେମିତି କଳାକାର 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 ବିଷୟରେ ରହିବା କଥା। ଲୋକମାନେ ତାକୁ ମିଡ଼ିଆରେ ଦେଖୁଛନ୍ତି, ତମର କ'ଣ ସମ୍ମାନ ଯାଉନି? ଆରେ ସମ୍ମାନ ବଞ୍ଚା। କାହିଁକି ଏ କଳାକାର ସଂଘକୁ ବଦନାମୀ କରୁଛ? କେତେ ଜଣ କଳାକାର? ସମସ୍ତେ ନାହାନ୍ତି।
ତମ ସାଙ୍ଗେ ସମସ୍ତେ ଅଛନ୍ତି, ଦେଖିବା ବନ୍ଦ କରିଦିଅ। ମୁଁ ତ ବାଜି ମାରିକି କହୁଛି, ଆଜିଠୁ ଯାତ୍ରା ବନ୍ଦ କରିଦିଅ। ତମେ ଯଦି ଏକ ଅଛ, ସବୁ ଯାକ ଯାତ୍ରା ପାର୍ଟି ଅଚଳ କରିଦେବ କି? ଆମେ ଆଜିଠୁ ନୁହଁ, କାଲି। କାଲି କ'ଣ ଦେଖିଛ ତମେ? ଆଜିଠୁ ବନ୍ଦ କରି ଦେଖିଲ।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଆଜି ନମିନେସନ କରିବେ ନବୀନ ପଟ୍ଟନାୟକ। ବିଜେଡି ସଭାପତି ପଦ ପାଇଁ ଅପରାହ୍ନ 12ଟାରେ କରିବେ ନାମାଙ୍କନ। ଶଙ୍ଖ ଭବନରେ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ନାମାଙ୍କନ ଦାଖଲ କରିବେ ନବୀନ। ସେପଟେ ଆଜି ରାଜ୍ୟବ୍ୟାପୀ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ କରୁଛି ବିଜେଡି।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆଜି ନମିନେସନ ଦାଖଲ କରିବେ ନବୀନ ପଟ୍ଟନାୟକ। ପୁଣି ଥରେ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ କରିବେ ନବୀନ। ଆଜି ଅପରାହ୍ନ 12ଟା ବେଳେ ନାମାଙ୍କନ ଦାଖଲ କରିବେ ନବୀନ। ଶଙ୍ଖ ଭବନରେ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ନାମାଙ୍କନ ଦାଖଲ କରିବେ ନବୀନ। ଏକାକୀ ନାମାଙ୍କନ ପତ୍ର ଦାଖଲ କଲେ ଆସନ୍ତା 19 ତାରିଖରେ ନୂଆ ସଭାପତି ଭାବେ ବିଧିବଦ୍ଧ ଭାବେ ତାଙ୍କ ନାମ ଘୋଷଣା ହେବ। ଏଥରକୁ ମିଶାଇ ନବୀନ ଲଗାତାର ଭାବେ ନବମ ଥର ପାଇଁ ବିଜେଡି ସଭାପତି ଭାବରେ ଦାୟିତ୍ୱ ସମ୍ଭାଳିବେ। ଦର୍ଶକ ବନ୍ଧୁ, ଆଜି ନମିନେସନ ଦାଖଲ କରିବେ ନବୀନ ପଟ୍ଟନାୟକ। ପୁଣି ଥରେ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବେ। ଆଜି ଅପରାହ୍ନ 12ଟା ବେଳେ ନାମାଙ୍କନ ଦାଖଲ କରିବେ ନବୀନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଆଜିର କ'ଣ ରହିଛି ପ୍ରୋଗ୍ରାମ, କ'ଣ ରହିଛି ବନ୍ଦୋବସ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳର ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ୟାର ଭିତରେ ଜିଲ୍ଲା ସଭାପତି ଚୟନ ମଧ୍ୟ ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 18 ସାଂଗଠନିକ ଜିଲ୍ଲା ପାଇଁ ସଭାପତି ଘୋଷଣା ହେଇଥିଲା, ଆଉ ଅବଶିଷ୍ଟ ମଧ୍ୟ ଖୁବ ଶୀଘ୍ର ଘୋଷଣା ହେବ। ଆଉ ଦିନେ ଦୁଇ ଦିନ ଭିତରେ ଷ୍ଟେଟ କାଉନସିଲ ଏବଂ ଷ୍ଟେଟ ଏକ୍ଜିକ୍ୟୁଟିଭ ମଧ୍ୟ ଘୋଷଣା ହେଇଯିବ। କିନ୍ତୁ ବଡ କଥା ହଉଛି, ନବୀନ ଆଜି ସଭାପତି ପାଇଁ ନାମାଙ୍କନ ଭରିବେ, କାରଣ 13 ତାରିଖରେ ରହିଛି ସଭାପତି ନିର୍ବାଚନ। ଅର୍ଥାତ୍ ଆଜି ଯଦି ନବୀନ ପଟ୍ଟନାୟକ ସଭାପତି ପଦ ପାଇଁ ନାମାଙ୍କନ ଭରୁଛନ୍ତି, ତେଣୁ ଅନ୍ୟ କେହି ନାମାଙ୍କନ ଭରିବାର ସମ୍ଭାବନା କମ, କାରଣ ସବୁବେଳେ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇ ଆସିଛନ୍ତି। ଅଷ୍ଟମ ଥର ପାଇଁ ମଧ୍ୟ ନିର୍ବାଚିତ ହୋଇଥିଲେ। କିନ୍ତୁ ଆଜି ଯଦି ନବୀନ ନାମାଙ୍କନ ଭରୁଛନ୍ତି, ଆଉ କେହି ନାମାଙ୍କନ ଭରୁନାହାନ୍ତି, ତେଣୁ 19 ତାରିଖରେ ତାଙ୍କ ନାଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମଧ୍ୟ ସେ ନିର୍ବାଚିତ ହେବେ ଏବଂ ବିଧିବଦ୍ଧ ଭାବେ ତାଙ୍କ ନାଁ 19 ତାରିଖ ଦିନ ଘୋଷଣା କରାଯିବ। ତେଣୁ ଆଜି ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ମଧ୍ୟ, ଯେହେତୁ ପ୍ରତାପ ଦେବ ରହିଛନ୍ତି, ସିନିୟର ନିର୍ବାଚନ ଅଧିକାରୀ ରହିଛନ୍ତି, ଦଳୀୟ ସାଂଗଠନିକ ନିର୍ବାଚନ ପରିଚାଳନା କରୁଛନ୍ତି, ତେଣୁ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିବେ। ପ୍ରାୟ 12ଟା ସମୟରେ କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଉଛି। ଯେହେତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି କୁହାଯାଉଛି ଷ୍ଟେଟ କାଉନସିଲ ଏବଂ ଷ୍ଟେଟ ଏକ୍ଜିକ୍ୟୁଟିଭ ଆଜି ଏବଂ ଆସନ୍ତାକାଲି ମଧ୍ୟରେ ଘୋଷଣା ହେଇଯିବ। ଆଉ 19 ତାରିଖ ଦିନ ନବୀନଙ୍କ ନାଁ ସଭାପତି ଭାବେ ମଧ୍ୟ ଘୋଷଣା ହେବ ବିଧିବଦ୍ଧ ଭାବେ, କାରଣ କେବଳ ଔପଚାରିକତା ରହିଯିବ ନବୀନ ପଟ୍ଟନାୟକ ନାମାଙ୍କନ ଭରିବା ପରେ। ଏହାକୁ ନେଇ ଯେହେତୁ ନବୀନ ପଟ୍ଟନାୟକ ଷଷ୍ଠ ନବମ ଥର ପାଇଁ ସଭାପତି ହେବେ, ନିଶ୍ଚିତ ଭାବେ ଗୋଟେ ଆକୁ ନେଇ ଅନେକ ଚର୍ଚ୍ଚା କି ନବୀନଙ୍କ ଆଗରେ ବର୍ତ୍ତମାନ ବଡ ଆହ୍ୱାନ, ସଭାପତି ନିର୍ବାଚିତ ହେବେ, କାରଣ ପୂର୍ବରୁ ସରକାରୀ ଦଳରେ ଥିବା ବେଳେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସଭାପତି ଦାୟିତ୍ୱରେ ଥିଲେ, କିନ୍ତୁ ଏଥର ବିରୋଧୀ ଦଳ ଭାବେ ମଧ୍ୟ ସଭାପତି ଦାୟିତ୍ୱ ସମ୍ଭାଳିବେ। ତେଣୁ ଗୋଟେ ବଡ ଆହ୍ୱାନ ରହିଛି କି ସମସ୍ତଙ୍କୁ ନେଇ କିଭଳି ଚାଲିବା, ପରବର୍ତ୍ତୀ ମୁହୂର୍ତ୍ତରେ ନବୀନଙ୍କର ଟିମ୍ କିଭଳି ରହିବ,